ଲକ୍ଷ୍ମୀ, ତୁ ଯା, ଏ ଲୁଗା ଟିକେ ପିନ୍ଧି ଆସିଲୁ, କେମିତି ଦେଖାଯାଉଛି ମୁଁ ଟିକେ ଦେଖିବି।
ଯା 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 ଯା।
ଯା ଯା ଯା, ଆଲୋ ଯା ଯା ଯା, ପିନ୍ଧି ଆ, ମୁଁ କେମିତି ଦେଖାଯାଉଛି ଦେଖିବି, ଯା।
ନରୁ।
ଖୁସି ହେଇଯାଇଥାନ୍ତା, କେତେ କଥା ପଚାରିଥାନ୍ତା, ଗୋଟି ଗୋଟି କରି ସମସ୍ତଙ୍କ କଥା ପଚାରିଥାନ୍ତା।
କେତେ କଥା ପଚାରିଥାନ୍ତା, ଗୋଟି ଗୋଟି କରି ସମସ୍ତଙ୍କ କଥା ପଚାରିଥାନ୍ତା।
ଏଥର ହେଇଗଲା।
ନାଇଁ ବା, ମହାରାଷ୍ଟ୍ର ଆସେ ତାର କଣ ହେଲା?
କେତେ ଖୁସି ହେଇଥାନ୍ତା, ଗୋଟି ଗୋଟି କରି ସମସ୍ତଙ୍କ କଥା ପଚାରିଥାନ୍ତା, ହେଲେ ସେ କିଛି କହିଲାନି।
ମୁଁ ବା ଫିଡର କରି ଭିଡ଼ିଓ କରି ଦେଖା ହେଇଛି, ମୁଁ କିଛି ରଖିନି ରାତିକୁ ମତେ ଛାଡ଼। ଆଉ ହଜାର ପାର ଦେଖିଦେଇଛି।
ସେମାନେ ପରସ୍ପର ଭଲ ପାଆନ୍ତି, ପରିଶ୍ରମ କରନ୍ତି। ମୋର ବି ସେମାନଙ୍କ ଉପରେ ଆକଟ କିଛି ପରମ୍ପରା। ପରସ୍ପରକୁ ପସନ୍ଦ କରେ, ଶ୍ରେଣୀର ପିଲା ପରସ୍ପରକୁ ପସନ୍ଦ
ହଁ ଯେ,
ରାନୁ କଣ ଆମ
ହେଲେ ରାନୁ କଣ ଯାଇ ଆମ ଘରେ ଗାଁରେ ବୋହୂ ପଣିଆ କରିପାରିବ?
ଆରେ ଗ୍ରାମ ଯିବା କଣ ଦରକାର? ତମ ଘରକୁ ଯିବା କଣ ଦରକାର? ହଁ, ଯିବ, 2-4 ବର୍ଷ ଯିବ, ନହେଲେ କୋଉ ଅକେଜନ ଯିବ।
ନାଇଁ ମଉସା,
ରାନୁ ସହିତ ବାହାଘର
ମୋ ବଳିଆ ରାନୁ ସହିତ ବାହାଘର ହେଲେ,
ରାନୁ ସହିତ ବାହାଘର ହେଇପାରିବନି।
ମୋ ବଳିଆ ରାନୁ ସହିତ ବାହାଘର ହେଇପାରିବନି।
ମୁଁ ରାନୁକୁ ଦେଖିଛି, ସବୁବେଳେ ମଦ ପିଏ, ବଡ ବଡ ଗୁରୁଜନ କିଛି ମାନେନି।
ମୁଁ ରାନୁକୁ ଦେଖିଛି, ସେ ସବୁବେଳେ ମଦ ପିଏ, ବଡ ସାନ ଗୁରୁଜନ କିଛି ମାନେନି ସେ।
ମୋ ବଳିଆକୁ ବାହାଘର ବହୁତ କଷ୍ଟ ପାଇବ।
ମୋ ବଳିଆକୁ ବାହା ହେଲେ, ମୋ ବଳିଆ ତାକୁ ବାହା ହେଲେ ବହୁତ କଷ୍ଟ ପାଇବ।
ମୋ ବଳିଆ ବାହାଘର ମୋ ଝିଅ ମୋ ଘରେ ଠିଆ ହେଇ ମୋ ଝିଅ ବିରୁଦ୍ଧରେ ଏମିତି କଥା କହିବାକୁ ତୁ ସାହସ କରୁଛୁ? ଯୋଉଟା ସତ ମୁଁ ସେଇଟା କହିବି।
ଯୋଉଟା ସତ ମୁଁ ସେଇଟା କହିଲି ମଉସା।
ଯଦି ମୁଁ ଜାଣିଥାନ୍ତି ବଳିଆକୁ ତମ ଘରେ ରଖିବ, ତମେ
ଯଦି ମୁଁ ଜାଣିଥାନ୍ତି ବଳିଆକୁ ଆଣି ତମ ଘରେ ରଖିବ, ମୁଁ ତାକୁ ମନା କରିଥାନ୍ତି।
ମୁଁ ମନା କରିଥାନ୍ତି, ମୁଁ ଆଉ କୋଉ ଜାଗାରେ ରଖିଥାନ୍ତି।
ହଁ, ମୁଁ ତାକୁ ମନା କରିଥାନ୍ତି, ମୁଁ ତାକୁ ଆଉ କୋଉ ଜାଗାରେ ରଖିଥାନ୍ତି।
ମୁଁ ତ ମନା କରିଥାନ୍ତି, ତମେ ଆଉ କୋଉ ଜାଗାରେ ରଖିଥାନ୍ତି।
ବଳିଆ ଯଦି ତମ ଘରେ ରହିବା କଥା ଜାଣିଥାନ୍ତି, ମୁଁ ତ ତାକୁ ମନା କରିଥାନ୍ତି, ତାକୁ ଅଲଗା ଜାଗାରେ ରଖିଥାନ୍ତି। ମଉସା, ତମର ଯୋଉ ସବୁ ଘର ଅଛି ଭଡାରେ ଲାଗିଛି, ମୋ ବଳିଆ ସେଇଠି ରହିବ ତ ରହିବ, ତମ ଘରେ ରହିପାରିବନି।
ଘରେ ଲାଗି ମୋ ବଳିଆ ସେଇଠି ରହିବ, ତମ ଘରେ ରହିପାରିବନି। ରାନୁ ଏଇ ସେ କେତେବେଳେ ହେଇଯିବ?
ସେ ଖେଚଡ଼ ହେଇଯିବ, ସେ ତାକୁ ମଦ ପିଆ ଶିଖେଇଦବ।
ମଦ ପିଆ ଶିଖେଇଦବ। ଆଚ୍ଛା, ରାନୁ ମଦ ପିଆ ଶିଖେଇଦବ।
ଆଚ୍ଛା, ରାନୁ ବଳରାମକୁ ମଦ ପିଆ ଶିଖେଇ ଦଉଛି।
ଓହୋ, ସେ ଚାକରଟା କହିଲା
ଓହୋ, ସେ ଚାକରାଣୀଟା ତମକୁ ବୋଧେ କହିଦେଲା।
ଚାକରାଣୀ,
ଚାକରାଣୀ କିଏ?
ଓହୋ, ସେ ଚାକରାଣୀଟା ତ ବୋଧେ ତମକୁ ଏ କଥା କହିଦେଇଛି।
ଚାକରାଣୀ, ଚାକରାଣୀ କିଏ?
ଚାକରାଣୀ କିଏ? ଲକ୍ଷ୍ମୀ, ଲକ୍ଷ୍ମୀ ତମେ ମୋ ଲକ୍ଷ୍ମୀକୁ ଚାକରାଣୀ କହୁଛ?
ଲକ୍ଷ୍ମୀ ତମେ ଚାକରାଣୀ ବୋଲି କହୁଛ? ମୋ ଲକ୍ଷ୍ମୀ ତମେ ଚାକରାଣୀ ବୋଲି କହୁଛ?
ସେ ମହାରାଣୀ ହଉ, ଏଠି କିନ୍ତୁ ଚାକରାଣୀ।
ସେ ମହାରାଣୀ ହେଇଯାଉ, ଏଠି କିନ୍ତୁ ସେ ଚାକରାଣୀ।
ତମେ ଏଠି ପହଞ୍ଚୁ ପହଞ୍ଚୁ ସେ ନିଶ୍ଚୟ ଆସି କହିଦେଇଥିବ
ତମେ ଏଠି ପହଞ୍ଚୁ ପହଞ୍ଚୁ ସେ ନିଶ୍ଚୟ ଆସି ତମକୁ କହିଦେଇଥିବ ରାନୁ ଆଉ ବଳରାମ ମିଶିକି ମଦ ପିଉଛନ୍ତି।
ରାନୁ ଆଉ ବଳରାମ। ମୁଁ ଜାଣିଛି ତମେ ମଦ ପିଅ ବୋଲି।
ମୁଁ ଜାଣିଛି ତମେ ମଦ ପିଅ ବୋଲି।
ମୁଁ ଜାଣିଛି ତମେ ମଦ ପିଅ। ହଁ, ମୁଁ ଜାଣିଛି ତମେ ମଦ ପିଅ।
ମୁଁ ନିଶ୍ଚୟ ଜାଣିଛି, ମୁଁ ନିଶ୍ଚୟ ଜାଣିଛି
ନା,
ସେ ନିଶ୍ଚୟ ଆସି କହିଥିବ ରାନୁ ଆଉ ବଳରାମ ରାତିସାରା ମଦ ପିଉଛନ୍ତି।
ସେ ନିଶ୍ଚୟ ଆସି କହିଥିବ ରାନୁ ଆଉ ବଳରାମ ରାତି ସାରା ମଦ ପିଉଛନ୍ତି।
ମୁଁ ଜାଣିଛି ମଦ ତମେ ମଦ ପିଅ।
ମୁଁ ଜାଣିଛି ତମେ ମଦ ପିଅ ବୋଲି।
ତମେ ମୋ ଭାଇ ଶିଖିକି ନଷ୍ଟ କରିଦବ,
ତମେ ମୋ ଭାଇକି ଶିଖେଇକି ନଷ୍ଟ କରିଦବ, ଏ ଡର ବି ମୋର ଅଛି।
ଏ ଡର ବି ମୋର ଅଛି। ଜଗା ଜଗା, ତୁ ଖାଲି ମୋ ସାଙ୍ଗର ପୁଅ ବୋଲି, ତୁ ମୋ ସାଙ୍ଗର ପୁଅ ନୁହେଁ ବୋଲି, ତୁ ମୋ ସାଙ୍ଗର ପୁଅ ହେଇନଥିଲେ, ନ ହେଇଥିଲେ ତତେ ଜୋତାରେ ପିଟି ଘରୁ ବାହାର କରିଦେବି। ତତେ ଜୋତାରେ ପିଟି ପିଟି ଘରୁ ବାହାର କରିଦେଇଥାନ୍ତି।
ବହୁତ ସାହସ ତୋର।
ବହୁତ ସାହସ ତୋର। ଏବେ ତ ବାପା ଜମିଦାର ଥିଲା। ଆରେ କେବେ ତୋ ବାପା ଜମିଦାର ଥିଲା? ଏବେ ପରା ଆଉ ଦି ଓଳି ଚୁଲି ଜଳୁନି ତମ ଘରେ। ଏବେ ପରା ତମ ଘରେ ଦି ଓଳି ଚୁଲି ଜଳୁନି, ଦି ଓଳି ଚୁଲି ଜଳୁନି। ମୁଁ ସହଯୋଗ କରିନଥିଲେ, ସହଯୋଗ କରିନଥିଲେ ବଳରାମ ପାଠ ପଢିନଥାନ୍ତା।
ତୋରି
ତୋରି ପରି ଗାଁ ଗାଁରେ ବୁଲି ମୂଲ ଲାଗିଥାନ୍ତା। ତୋରି ପରି ଗାଁ ଗାଁ ବୁଲି ସେ ମୂଲ ଲାଗିଥାନ୍ତା। କିଛି ଖବର ରଖିନି, ଆଉ କିଛି ଖବର।
ଲକ୍ଷ୍ମୀ ତ ଏଠି ଗୋଡ଼ ହାତ ଲମ୍ବେଇକି ବସିଛି।
କଣ ନା ତୋ ଭାଇ ମୋ ରାନୁକୁ ଗୋଟେ ବାଧ୍ୟ ଝିଅ କହୁଛୁ?
ତମ ଭାଇ ମୋ ରାନୁକୁ ଗୋଟେ ବାଜ୍ୟ ଝିଅ ବୋଲି କହୁଛନ୍ତି।
କହୁଛନ୍ତି ସିଏ କୁଆଡ଼େ ମଦ ପିଆଇ ମଦ ପିଇ ଖରାପ କରି।
ସେ କହୁଛନ୍ତି ସେ କୁଆଡ଼େ ମଦ ପିଆଇ ତମକୁ ଖରାପ କରିଦେଇଛି।
କଣ ମିଛ କହିଲି? କଣ ମିଛ କହିଲି?
କଣ ମିଛ କହିବୁ?
କଣ ମିଛ କହିଲି ମୁଁ?
ଏବେ ବା ତା କଥା ଏବେ କଥା ହେଲେ ମଦ ପିଇବା ମଦ
ଏବେ ପରା କଥା ତା ପାଖରୁ ମଦ ଗନ୍ଧ ବାହାରୁଛି ଯେ ତା ଆଗରେ ଠିଆ ହେଇ ହଉନି।
ମୁଁ ଠିଆ ହେଇପାରୁନି।
କଣ ପାଇଁ
କଣ ପାଇଁ ଠିଆ ହେଇଛୁ?
କଣ ପାଇଁ
ଠିଆ ହେଇପାରୁନି, ଠିଆ ହେଇପାରୁନି, ଠିଆ ହେଇପାରୁନି ତ ଠିଆ ହେଇପାରୁନି, ଠିଆ ହେଇପାରୁନି, ନା ଠିଆ ହେଇପାରୁନି କଥା ପରା।
ମୁଁ ଠିଆ ହେଇପାରୁନି।
ଠିଆ ହେଇପାରୁନି,
ଠିଆ ହେଇପାରୁନି।
ଠିଆ ହେଇପାରୁନି।
ଆଉ ଏବେ ପରା ତା ପାଟିରେ ମଦ ଗନ୍ଧ ହଉଛି, ତା ପାଖରେ ଠିଆ ହେଇ ହଉନି।
ଠିଆ ହେଇଛ? କଣ ପାଇଁ ଠିଆ ହେଇଛ?
ଚୁପ କର।
ଚୁପ୍ କର ତମେ।
ରାନୁ, ଚୁପ କର। ଆଇନେ ବହୁତ କଥା କହୁଛି। ରାନୁ, ଚୁପ କର।
ଠିଆ ହେଇଛ କଣ ପାଇଁ? ଚୁପ୍ କର ତମେ।
ଚୁପ କର। ଆଇଲେ ବହୁତ
ନାଇଁ ନାଇଁ, ସେ ବହୁତ କଥା କହିଦେଇ ତମେ।
ଜୋତା ପିଟା,
ଆକୁ ତ ଜୋତା ପିଟିବା,
ଜୋତା ପିଟା।
ଆକୁ ତ ଖାଲି ଜୋତା ପିଟିବା।
ତମ
ମୋ ଡାଡ ତମ ପାଇଁ ଯେତିକି ସାକ୍ରିଫାଇସ୍ କରୁଛନ୍ତି,
ପାଇଁ ଯେତିକି ଟାଇମ୍
ମୁଁ ଯେତିକି ତମ ପାଇଁ ଟାଇମ୍ ୱେଷ୍ଟ କରୁଛି, ଆଉ କିଏ ହେଇଥିଲେ ଆମ ବାପ ଝିଅକୁ ପୂଜା କରିଥାନ୍ତା।
ଆଉ କିଏ ହେଇଥିଲେ
ମୁଁ ଯେତିକି ତମ ପାଇଁ ଟାଇମ୍ ୱେଷ୍ଟ କରୁଛି, ଆଉ କିଏ ହେଇଥାନ୍ତା ଆମ ବାପ ଝିଅକୁ ପୂଜା କରିଥାନ୍ତା। ସକାଳେ ସକାଳେ ଅଖା ବ୍ୟାଗରେ ମୁଢି ମୁଢି ପିଜୁଳି ମୁଣ୍ଡେଇକି ଚାଲି ଆସିବ।
ଆମକୁ ଇନସଲ୍ଟ କରିବା ପାଇଁ
ଆମ କଣ ଇନସଲ୍ଟ କରିଦେବା?
ବଳରାମ, ତମେ ଯଦି ରହିପାରିବ
ବଳରାମ, ତମେ ଯଦି ଏ ଘରେ ରହିବ ରୁହ, ନୋ ଅବଜେକ୍ସନ।
ନୋ ଅବଜେକ୍ସନ। ହେଲେ ଇଏ କେମିତି ଘରେ ନ ରହିବ?
ହେଲେ ଇଏ ଯେମିତି ଏ ଘରେ ନ ରହୁ।
ଇଏ ଯଦି ଆମ ଘର
ବଳରାମ, ତମେ ଯଦି ଏ ଘରେ ରହିବ ରୁହ, ନୋ ଅବଜେକ୍ସନ। ହେଲେ ଇଏ ଯେମିତି, ବଳରାମ, ତମେ ଯଦି ଆମ ଘରେ ରହିବ ରୁହ, ନୋ ଅବଜେକ୍ସନ।
ତମେ ଯଦି ଆମ ଘରେ ରହିପାରିବ,
ବଳରାମ, ତମେ ଯଦି ଆମ ଘରେ ରହିବ ରୁହ, ନୋ ଅବଜେକ୍ସନ। କିନ୍ତୁ ଇଏ ଯେମିତି ଆମ ଗେଟ୍ ଭିତରକୁ ନ ଆସେ,
ଇଏ ଯେମିତି ଆଉ ଆମ ଘର ଗେଟ୍ ନଟି
ଇଏ ଯେମିତି ଆଉ ଦିନ ଆମ ଘର ଗେଟ୍ ନ ଡିଏଁ।
ଏଇ ବାଟ
ଏଇ।